କାଲି ପୁଣି ହାତୀ ଆସିଥିଲା, ଦେଖନ୍ତୁ। ଭଗବାନ, ଏ ହାତୀ ଆଉ ଆମ ଘର ଛାଡ଼ିବେନି। ଏଇଠି କଦଳୀ ଗଛ ତିନିଟା ଥିଲା, କାନ୍ଦି ବି ହେଇଥିଲା। ତା ମଞ୍ଜା କାଢ଼ିକି କେଡ଼େ ସୁନ୍ଦର ସେ ଖାଇକି ସଫା କରିଦେଇଛନ୍ତି। ଠିକ୍ 11:30 ବେଳେ ମୁଁ ଶୋଇ ନଥାଏ। କି ପରିସ୍ଥିତି! ଏଇପଟେ ଦେଇକି ଆଇଲା, ଘର ପଛ ଆଡ଼େ ଦେଇକି ରଟ୍ ରଟ୍ ଶବ୍ଦ କଲା। ପ୍ରଥମ ତ ଆସିଥିଲେ, ଏଇଠି ଭାଙ୍ଗି ଦେଇକି ଯାଇଛନ୍ତି, ଆଜବେଷ୍ଟଟା ଟେକି ଦେଇକି ଯାଇଛନ୍ତି। ଏତେବେଳେ ଭାଙ୍ଗା ଭାଙ୍ଗି ହେଇନି, ସେ ଧୀରେ ଧୀରେ ଆସିଲା, ଏଇପଟେ ଦେଇକି ଆସିଛି, ଘର ପଛପଟେ ଦେଇକି। ତ ଦେଖନ୍ତୁ, ଘର ପଛଟେ ଦେଇକି ଏଇପଟେ ଦେଇକି ଆସିଥାଏ। ସେ ହୁଏତ ପ୍ରଥମ ଆସିଥାଇ ପାରନ୍ତି, ସେ ରାସ୍ତା ମନେ ନ ମନେ ଥାଇପାରେ। କେତେ ସୁନ୍ଦର ସେ ପଶି ଆସ, ଏଇପଟେ ଦେଇକି ପଶି ଆଇଲା ହାତୀ। ଯାହା ହଉ, ଧାନ ଭାଗ୍ୟ ଭଲ, ଧାନ ସବୁ ପିଟା ହେଇସାରିଥିଲା। ଏଇପଟେ ଦେଇକି ହାତୀ ଆସିକି ଏଣ୍ଟର କରିକି ଏପଟେ ଦେଇକି ସେ ପଛକୁ ଚାଲିଗଲା। ଏଇଟା ହେଉଛି ପ୍ରଥମ ଯେଉଁ ଦଳ ହାତୀ ଆସିଥିଲେ, ଭାଙ୍ଗିଥିଲେ। ମୁଁ ନଥାଏ, ଠିକ୍ ରାତି 11:30ରେ ବସିକି ମୁଁ କ'ଣ ଆପ୍ଲିକେସନ୍ ଲେଖା ଲେଖି କରିଥିଲି। ଏତେ ଯେତେବେଳେ ଏଇଠି ଭାଙ୍ଗିକି ପଶିଛି, ମୋତେ ଶବ୍ଦ ପାଇଯାଇଛି। ତାପରେ ଘର ପଛ ଦେଇକି, ରୋଷେଇ ଘର ପଛ ପଛ ଦେଇକି ଯେତେବେଳେ ଗଲା, ଆମେ ସମସ୍ତେ ଉଠି ପଡ଼ିଲୁ। ଉଠି ପଡ଼ିଲୁ, ଛାତ ଉପରକୁ ଚାଲିଗଲୁ। କିଏ ଥାଳି, କିଏ କବାଟ, ଯାହା ପାଇଲେ ସବୁ ବାଡ଼େଇଲେ। ଆଉ ସବୁ ଲାଇଟ୍ ସବୁ ଏମାନେ ପାଟି କଲେ। ପାଟି କଲାରୁ ଫରେଷ୍ଟର ମାନେ ବୁଲୁଥିଲେ, ସେମାନେ ପାଖକୁ ଚାଲି ଆସିଲେ। ଯାଉନି ସେ, କଦଳୀ ମଜା ଖାଇ ସାରିଲା, ତାପରେ ବହୁତ ସ୍ଲୋ ମୋସନରେ ଚାଲି ଚାଲି ଯାଉଥିଲା। ଛୁଆ ଯାଇଛି ପାଦ ଦେଖିବା ପାଇଁ। ଆଉ ବାଡ଼ର ତ ଆମର ଅବସ୍ଥା ନାହିଁ। ଆଗରୁ ହାତୀ ଆସୁନଥିଲେ, ଛପର ମାଟି ଘର ଥିଲା, କିଛି ଆସୁନଥିଲେ। ଏବେ କିନ୍ତୁ ଡାଇରେକ୍ଟ ଉଠୁଛନ୍ତି, ସିଧା ଆମରି ଘରକୁ ଆସୁଛନ୍ତି। ହେ ଭଗବାନ, କେବେ ଯେ ଆମ ଘରେ ଛାଡ଼ିବେ, ତ ଟେନସନ୍ ଲାଗୁଛି। ଆଉ ସେ ତ ପୁଣି ଚୋର ଭଳିଆ ଆସୁନାହାନ୍ତି, ମେନ୍ ଗେଟ୍ ଦେଇକି ଏଣ୍ଟର କରିକି। ସେଠି ଗୋଟେ ପଛ ଗେଟ୍ଟା, ସେଠି ଧାନ ଫାନ ଅଣାଯାଏ। ଏଟା ମେନ୍ ଗେଟ୍ଟା। ଆଉ ଗଲାଥର ମେନ୍ ଗେଟ୍ ଦେଇକି ପଶିଥିଲେ ଦଳ ହାତୀ, ପଛ ଗେଟ୍ ଦେଇକି ପଶିଥିଲେ। ଏଥର ସେ ପଛ ଗେଟ୍, ମାନେ ଏ ଦଳ ହାତୀରୁ ହାତୀ ଗୋଟେ ହେଇଥାଇପାରେ। ଆଗରୁ ଟିକେ ଜଙ୍ଗଲ ଥିଲା, ଏବେ ତ ପୁଣି ଗଛ ଫଛ କଟା ହେଇଗଲାଣି। ଏସବୁ ପୁଣି ଫାଙ୍କା ହେଇଯିବ ଆମ ଘର। ଯେତେ ହାତୀ ଆସିବେ, ସବୁ ଆମରି ଘରକୁ ଆଇବେ। Hello, good morning. ଆଜି ପୁଣି ଆପଣଙ୍କ ମାନଙ୍କ ପାଇଁ ପୁଣି ବ୍ରେକିଂ ନ୍ୟୁଜ୍ ନେଇକି ଆସିଛି। ହାତୀ ଆଉ ଆମ ଘର ପିଛା ଛାଡ଼ୁନାହାନ୍ତି। କାଲି ପୁଣି ଗୋଟେ ହାତୀ, ଦନ୍ତା ହାତୀ, ଗୋଟେ ହାତୀ ସେ ଏଇପଟେ ଦେଇକି ଆସି, ବଡ଼ ପଟେ ଦେଇକି ଆସି, ଓହ୍ଲେଇକି ଏପଟେ ଦେଇକି ଆମ ଘରକୁ ସେ ପଶିଛି। ବଦମାସି କିଛି ନାହିଁ, ବଦମାସି କିଛି କରିନି। ସେ ସିଧା ଗଲା ସେ ଘର ପଛ ପଛ ଦେଇକି। କଦଳୀ ମଜା ଯେ ଥିଲା, କଦଳୀକୁ ପୁରା ତା ଦାନ୍ତରେ ପୁରା ମଝିରେ ପିସ୍ କରିକି ମଜା ଖାଇବା ଆରମ୍ଭ କରିଦେଲା। ହାତୀ ଆଉ ଆମର ପିଛା ଛାଡ଼ିବେନି, କ'ଣ କରିବା? ମୁଁ ଆପଣଙ୍କ ଭିଡ଼ିଓ ସେୟାର କରିବି, ଦେଖିବେ। ମୁଁ ଥରେ କହିଥିଲି, ହୁଏତ ଚାନ୍ସ ପାଇଲେ ମୁଁ ଆପଣଙ୍କୁ ଦେଖିବି ହାତୀ କେମିତି ଆମ ଘରକୁ ଆସନ୍ତି, କ'ଣ କ'ଣ ସବୁ କରନ୍ତି, ସବୁ ତାଣ୍ଡବ। କିନ୍ତୁ ଏଥର ଗୋଟେ ହାତୀ ଆସିଥିଲା ବୋଲି ଆମମାନଙ୍କର ସାହସ ହେଲା। ଆମେ ସମସ୍ତେ ହୁରି କଲୁ, ପାଟି କଲୁ ସବୁ। ଯିଏ ଘଣ୍ଟା ବାଡ଼େଇବା କଥା ଘଣ୍ଟା ବାଡ଼େଇଲା, କିଏ କବାଟ ବାଡ଼େଇଲା, ଏଇଭଳିଆ ଢାଲ ଢୋଲ ଢାଲ ଢୋଲ ପାଟି କରି କରି ଯାହା ସେ କିଛି ବଦମାସି କଲା। ସେ ଷ୍ଟାଚୁ ହେଇକି ଛିଡ଼ା ହେଇକି ରହିଥିଲା। ମଜା ଖାଇ ସାରିଲା, ଫରେଷ୍ଟର ମାନେ ଆସିଲେ, ପାଖକୁ ଆସିଲେ, ତାକୁ ଲାଇଟ୍ ଫାଇଟ୍ ଦେଲେ। ତ ଧୀରେ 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 ସ୍ଲୋ ମୋସନ୍ ସେ ବାଡ଼କୁ ଚିରିକି ସେପଟେ ତାର ବାହାରିଗଲା। ଦେଖିବେ ଆପଣ ଭିଡ଼ିଓଟାକୁ। ଆଜି ସକାଳ ସକାଳ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆମମାନଙ୍କ ଜୀବନ ଏଇଭଳିଆ। ରାତି ସାରା ଆମେ ଶୋଇ ହେଉନି। ଏଇ ବଳକଟରେ ଘର ହେଇକି ଯାହା ଆମକୁ ଲାଗୁଛି, ମାନେ ଫୋନ୍ ଆସିଯାଏ, ଗାଁକୁ ଯଦି ବଣକୁ ହାତୀ ପଶିଲେ ଫୋନ୍ ଆସିଯାଏ, ଯିଏ ହେଲେ ବି ଆମକୁ ଫୋନ୍ କରିକି ଜଣେଇ ଦିଅନ୍ତି ହାତୀ ଆସିଛି, ଟିକେ ଇଏ ହେଇକି ରହିବ, ସଜାଗ ହେଇକି ରହିବ। ତ ଫୋନ୍ ବି ଆସିଯାଇଥିଲା, ସେ ଅନୁସାରେ ଆମେ ସଜାଗ ହେଇକି ଥିଲେ। ତ ଆମ ଘର ଲୋକ ସବୁ ଶୋଇଯାଇଥିଲେ, ମୁଁ ଏକା ଚାହିଁଥିଲି। ଯେତେବେଳେ ଆବାଜ ଆସିଲା, ମୁଁ କହିଲି ନା, ସିଓର ହାତୀ ପଶିଲେ। ହୁଏତ ଜାଣି ହେଲାନି ଦଳେ କି ଫାଷ୍ଟ ସମସ୍ତେ ଛାତକୁ ଉଠିଲେ, ଉଠିକି ଦେଖିଲେ ଯେ ଗୋଟେ ଆସିଛି। ସେଇଠୁ ଆମେ ଷ୍ଟେପ୍ ନେବା ଆରମ୍ଭ କଲେ, ନା ପାଟି କରିବା ଆଉ ଟର୍ଚ ଫର୍ଚ ଦେଖେଇବା, ହୁଏତ ସେ ଚାଲି ଯାଇପାରେ। ଯାଉ ସେ ଫରେଷ୍ଟର ମାନେ ଆସିଲେ, ଆସିକି ତାକୁ ଘୋଡ଼େଇ ଘୋଡ଼ା ଦେଲେ। ଦେଖିବେ ଆପଣ ଭିଡ଼ିଓଟାକୁ ଦେଖିବେ, ଆଉ ଭିଡ଼ିଓକୁ ଦେଖି ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଏଇଭଳିଆ ଆପଣଙ୍କୁ ମାନେ କ'ଣ କହିବି, ଭୟାନକ ଭିଡ଼ିଓ ଦେଖେଇବି। ଇଏ ତ ଦଳେ ଗଲେ, ତାପରେ ଦେଖି ହେଲାନି, ତାପରେ ହାଫ୍ ଆସିଲେ, ତାପରେ ଏବେ ଗୋଟେ ଆସିଛି। ହୁଏତ ତା ପଛରେ ଆଉ ଦଳେ ଆସିପାରନ୍ତି, କାହିଁକି ନା ଲୋକମାନେ କହୁଛନ୍ତି ଯେହେତୁ ଆମ ଘରକୁ ଏଥର ହାତୀ ମାଡ଼ିଛନ୍ତି, ତ ତାଙ୍କର ଏଇପଟ ରାସ୍ତା ହେଇଯାଇଛି, ସେ ଯେତେ ଥର ଆସିବେ ଏପଟେ ଦେଇକି ଯିବେ। ତାହେଲେ ଆମର ଆଉ ଥୟ ନାହିଁ, ହାତୀ ଆସିଲା ମାନେ ଆମର ଆଉ ନିଦ ନାହିଁ କି କିଛି ନାହିଁ। ଆମେ ଏଇଭଳିଆ ରହିକି ଠାକୁରଙ୍କୁ ଡାକିକି ରହିବା। ଆଉ ଆପଣ ଦେଖିବେ, ସେୟାର ସବସ୍କ୍ରାଇବ୍ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ସେମାନେ ତ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ପହଞ୍ଚିଯିବ। ଆଉ କ'ଣ କହିବି, ଆଗେ ଫ୍ରେଶ୍ ହେଇଯାଏ, ବ୍ରସ୍ କରେ, ତାପରେ କଥା ହେବା। ଲାଇଟ୍ କର, ଏପଟେ ବାହାରି ଏପଟେ ଲାଇଟ୍ କର, ଏପଟେ ବାହାରିବ, ଏପଟେ ଲାଇଟ୍ କର,
ଏପଟେ ଲାଇଟ୍ କର, ସେ ବାହାରିବ, ଘୁରି ଯାଉଛି।
ଘୁରିବନି।
ᱨᱟᱹᱯᱩᱫᱟ ᱟᱫᱚ ᱪᱤᱠᱟᱹᱭᱟ? ᱟᱫᱚ ᱞᱟᱭᱤᱴ ᱢᱟ ᱯᱮ ᱵᱟᱯᱮ ᱫᱮᱠᱷᱟᱣ ᱠᱟᱱᱟ, ᱟᱯᱮ ᱯᱮ ᱞᱟᱭᱤᱴ ᱡᱚᱝ᱾
ᱢᱟᱲᱟᱝ ᱥᱮᱫ ᱞᱟᱭᱤᱴ ᱠᱟᱱᱟ ᱵᱟᱭ ᱩᱴᱷᱟᱹᱜ᱾
ଯାଉ।
ᱦᱮᱸ,
ଯିବ ନା ପଳେଇବ?
ᱦᱩᱨᱤ ᱯᱮ ᱟᱨᱦᱚᱸ᱾